ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମାଙ୍କର ସପ୍ତମୀ ତିଥି। ଆପଣ ଯେତେବେଳେ ମାଙ୍କର ସପ୍ତମୀ ତିଥିରେ ମା କାଳରାତ୍ରିଙ୍କୁ ପୂଜା କରାଯାଏ, ମା କାଳରାତ୍ରି ନାଁ ଶୁଣିଲେ ଡର ଲାଗେ। କାଳରାତ୍ରି ତାଙ୍କର ରୂପ ହେଉଛି ଯେଉଁଟାକି ପୁରା ଯେମିତି ଅନ୍ଧକାର ସେମିତି ଦେଖିବାକୁ ରୂପ ହେଉଛି ଅନ୍ଧକାର ଭଳି କଳା। ମା କାଳରାତ୍ରି ହେଉଛନ୍ତି ମସ୍ତକ ତାଙ୍କର ପୁରା ମୁକୁଳା ଥାଏ, ଏଇ ବାଳ ପୁରା ଖୋଲା ଥାଏ। ମସ୍ତକ ମାନେ ମଥାର ଯେଉଁ ବାଳ ପୁରାପୁରି ଭାବରେ ଖୋଲା ଥାଏ। କଣ୍ଠରେ ଯେଉଁ ମାଳା ଥାଏ ସେଟା ପୁରା ଉଜ୍ଜଳ ମାଳା, ଚିକ୍ ଚିକ୍ କରିଥାଏ ତାଙ୍କ ମାଳା। କଣ୍ଠର ମାଳା ହେଉଛି ବହୁତ ଉଜ୍ଜଳ। ତିନୋଟି ନେତ୍ର ରହିଛି, ନେତ୍ର ବ୍ରହ୍ମାଣ୍ଡ ପରି ଗୋଲାକାର। ତାଙ୍କର ଯେଉଁ ମା କାଳରାତ୍ରିଙ୍କର ତିନୋଟି ନେତ୍ର, ନେତ୍ର ପୁରା ବ୍ରହ୍ମାଣ୍ଡ ଯେମିତି ବଡ଼ ନା ସେମିତି ବଡ଼ ବଡ଼ ତାଙ୍କ ନେତ୍ର, ଗୋଲାକାର ତାଙ୍କର ନେତ୍ର ଥାଏ। ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱାଳା ତାଙ୍କର ବାହାରୁଥାଏ। ତାଙ୍କର ଯେଉଁ ଶ୍ୱାସ ପ୍ରଶ୍ୱାସ ଥାଏ ଅଗ୍ନିର ଜ୍ୱାଳା ଯେମିତି ନା ସେମିତି ଭାବରେ ତାଙ୍କ ଶ୍ୱାସ ପ୍ରଶ୍ୱାସରୁ ଅଗ୍ନିର ଜ୍ୱାଳା ବାହାରୁଥାଏ। ବାହନ ତାଙ୍କର ହେଉଛନ୍ତି ଗଧ ଏବଂ ତା ସହିତ ସେ ହେଉଛନ୍ତି ଚାରୋଟି ଚତୁର୍ଭୁଜା, ମାନେ ଚାରି ବାହୁ ତାଙ୍କର। ଗୋଟିଏ ହାତରେ ଖଡ଼ଗ ଥାଏ, ଗୋଟିଏ ହାତରେ କଣ୍ଟା ଥାଏ, ଆଉ ଏକ ମୁଦ୍ରାରେ ସେ ଆଶୀର୍ବାଦ ମୁଦ୍ରାରେ ଥାଆନ୍ତି। ଏଇ ଯେଉଁ ରୂପ, ତାଙ୍କର ରୂପକୁ ଦେଖିଲେ ଡର ଲାଗିଥାଏ। କେଉଁ କାହିଁକି ନା ସେ ଗଧର, ତାଙ୍କ ଗଧ ହେଲା ତାଙ୍କ ବାହନ, ଶରୀର ପୁରା କଳା, ମାନେ ନେତ୍ର ଗୁଡ଼ାକ ବଡ଼ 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 ରହିଥାଏ ଏବଂ ମୁକୁଳା କେଶ ରହିଥାଏ, କଣ୍ଟା ଥାଏ ହାତରେ, ଖଡ଼ଗ ଥାଏ, ଏଇ ଦୁଇଟି ହାତରେ ଅଭୟ ମୁଦ୍ରାରେ ଥାଆନ୍ତି। ତେଣୁ ଏଇ ଯେଉଁ ମା କାଳରାତ୍ରିଙ୍କୁ ଯେଉଁମାନେ କାଳରାତ୍ରି ନାଁଟା ଶୁଣିଲେ କେମିତି ଲାଗେ, ସେମିତି ନୁହନ୍ତି, ତାଙ୍କର ରୂପ ସେମିତି, କିନ୍ତୁ ସେ ହେଉଛନ୍ତି ମା। ଆମେ ଯେତେବେଳେ ତାଙ୍କୁ ପୂଜା କରିବା ସେତେବେଳେ ଆମର ଶ୍ରଦ୍ଧା ଏବଂ ଭକ୍ତି ସେଥିରେ ତ ସେ ସନ୍ତୁଷ୍ଟ ହେଇଯାଆନ୍ତି ନା। ମା କାଳରାତ୍ରିଙ୍କୁ ଆପଣ କେମିତି ଭାବରେ ପୂଜା କରିବେ? ସପ୍ତମୀ ତିଥି ଯେଉଁ ରହିଛି ଆଜି, ମାଙ୍କୁ ଆଜି କଳା ଅପରାଜିତାରେ ଆପଣ କ'ଣ କରିବେ, ତ୍ରିଶାଖା ବେଲପତ୍ର ତିନୋଟିରେ, ତିନୋଟି ବେଲପତ୍ରକୁ ଆପଣ ଗୋଟେ ମାଳା କଲେ, ଗୁନ୍ଥି ଦେଲେ, କଦଳୀ ପଟୁଆରେ ମାଳା କରିବେ। ତାପରେ କଳା ଅପରାଜିତାର ଦେବେ, ତାପରେ ତ୍ରିଶାଖା ବେଲପତ୍ର ଦେବେ, ତାପରେ କଳା ଅପରାଜିତା ଦେବେ। ଏଇ କଳା ଅପରାଜିତା ଆଉ ତ୍ରିଶାଖା ବେଲପତ୍ରର ମାଳା କରି ମାଙ୍କୁ କାଳା, ଆମେ ତ ସେମିତି ମୂର୍ତ୍ତି କ'ଣ ଘରେ ରଖିପାରିବା କି? ଆମେ କ'ଣ ମାଙ୍କୁ କଳସ ସ୍ଥାପନା କରିଥିବା, ମାଙ୍କର ଫଟୋକୁ ରଖିଥିବା? ମାଙ୍କର କାଳରାତ୍ରି ରୂପରେ, ମାନେ ତାଙ୍କ ସେଇ ସ୍ୱରୂପରେ ଆମେ ତାଙ୍କୁ ପୂଜା କରିବା। କେମିତି? ଆପଣ କଳା ଅପରାଜିତା ଆଣିଲେ ଏବଂ ତା ସହିତ ତ୍ରିଶାଖା ବେଲପତ୍ର ଆଣିଲେ, ତାକୁ ଆପଣ କଦଳୀ ପଟୁଆରେ ମାଳା କିନ୍ତୁ କରିବେ। ଛୁଞ୍ଚି ସୂତା ଯଦି ବ୍ୟବହାର କରିବେ ତେବେ ସେ ଛୁଞ୍ଚି କେବେ ଆଗରୁ ବ୍ୟବହାର ହେଇନଥିବ, ନୂଆ ସୂତା ନୂଆ ଛୁଞ୍ଚିରେ ମଧ୍ୟ ଆପଣ ଗୁନ୍ଥିକି ମାଳା କରିପାରିବେ। ସେଥିରେ ସବୁଥିରେ କ'ଣ କରିବେ, ସିନ୍ଦୁର ଆପଣ ଲଗେଇଦେବେ। ଲଗେଇକି ମା କାଳରାତ୍ରିଙ୍କର ଯେଉଁ ସ୍ୱରୂପ ରହିଛି ଆପଣ ନେଟ୍ରୁ ଡାଉନଲୋଡ଼୍ କରିପାରିବେ। ସେମିତିରେ ଆପଣ ସେ ପିକ୍ଚରକୁ ଦେଖିବେ, ସେଇ ସ୍ୱରୂପକୁ ସାମ୍ନାକୁ ଆଣିବେ, ସେଇ ସ୍ୱରୂପରେ ଆପଣ କ'ଣ କରିବେ, ଏଇ କଳା ଅପରାଜିତା ପୁଷ୍ପର ମାଳାକୁ ମାଙ୍କୁ ଆପଣ ଧାରଣ କରିଦେବେ। ଧାରଣ କରେଇଲା ପରେ ଆପଣ କ'ଣ କରିବେ, ଯେଉଁ ନବରାତ୍ରି ଆପଣ କରୁଛନ୍ତି ନା, ପ୍ରତ୍ୟେକ ଦିନ ଆପଣ ବେଲ ବୃକ୍ଷକୁ ଯେଉଁ ପୂଜା କରିବା ନିହାତି ଜରୁରୀ। ପୂଜା କରିବେ, ତାପରେ ଏଠି ମାଙ୍କୁ ପୂଜା କରିବେ। କାଳରାତ୍ରି ମାଙ୍କୁ ଆପଣଙ୍କର ମନ ଭିତରର ଥିବା କଷ୍ଟ, ଭୟ, ଯେଉଁଠିକି ଆପଣଙ୍କୁ ମାନେ ଭୟ ଲାଗୁଥିବ ରାତିରେ ଶୋଇବା ପାଇଁ, ଆପଣଙ୍କୁ କିଏ ଲାଗେ କି କେମିତି କିଏ କ'ଣ କରିଦେଇଛନ୍ତି, ବ୍ଲାକ୍ ମ୍ୟାଜିକ୍, ଏସବୁ ଜିନିଷ ଯଦି ଆପଣଙ୍କର ମାଇଣ୍ଡରେ ରହିଛି, ତେବେ ଏଥିରେ କ'ଣ କରନ୍ତୁ, ମା କାଳରାତ୍ରିଙ୍କୁ ଏଇଭଳି ଭାବରେ ଅପରାଜିତା ଦେବେ, ମାଳା ଦେବେ। କିନ୍ତୁ ଏବଂ ତା ସହିତ ଆପଣ କ'ଣ କରିବେ, ଆପଣଙ୍କର ଦେବୀ କବଚ ପାଠ କରିବାକୁ ଭୁଲିବେ ନାହିଁ ଏ ନବରାତ୍ରିରେ। ଦେଖିବେ ଆଜିର ଦିନରେ ମା କାଳରାତ୍ରିଙ୍କୁ ଏଭଳି ଭାବରେ ପୂଜା କଲେ ଏଇ ନବରାତ୍ରିର 9 ଦିନର ଯେଉଁ ପୂଜାର ଅତ୍ୟନ୍ତ ଶୁଭଫଳ ଆପଣଙ୍କୁ ସପ୍ତମୀ ତିଥିରେ ପୂଜାରେ ବହୁତ କିଛି ମିଳିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।